ଟିଟଲାଗଡ଼ ପୋଲିସ ଏବଂ ସହରର ବିଭିନ୍ନ ପୂଜା କମିଟିକୁ ନେଇ ଏକ ଶାନ୍ତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ସହରର ବିଭିନ୍ନ ଗଣେଶ ପୂଜା କମିଟିର ସଭାପତି, ସମ୍ପାଦକଙ୍କ ସମେତ କମିଟିମାନଙ୍କ ସଦସ୍ୟ ଉପସ୍ଥିତ ରହିଥିବା ବେଳେ ଟିଟଲାଗଡ଼ ଥାନା ଅଧିକାରିଣୀ କଲ୍ୟାଣୀ ବେହେରା, ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଯଶୋବନ୍ତ ପ୍ରଧାନୀ ପ୍ରମୁଖ ଉପସ୍ଥିତ ରହି ବର୍ତ୍ତମାନ ରାଜ୍ୟରେ ଚାନ୍ଦା ଉପରେ କଠୋର ଆଭିମୁଖ୍ୟ ପୋଲିସ ପ୍ରଶାସନ ଗ୍ରହଣ କରିଥିବା ନେଇ ସୂଚନା ଦେବା ସହ ଟିଟଲାଗଡ଼ ଅଞ୍ଚଳରେ ଗଣେଶ ପୂଜାକୁ ଆଖି ଆଗରେ ରଖି ଚାନ୍ଦା ଉପରେ କଟକଣା ଲଗାଇଥିବା ବେଳେ ଡିଜେକୁ ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ କରାଯାଇଥିବା ନେଇ ସୂଚନା ପ୍ରଦାନ କରିଥିଲେ। ଚାନ୍ଦା ପାଇଁ ଯଦି 112କୁ କୌଣସି ପ୍ରକାର କଲ୍ ଆସିଲେ ସମ୍ପୃକ୍ତ ପୂଜା କମିଟି ଉପରେ ଆଇନ ଅନୁଯାୟୀ ଦୃଢ଼ ପଦକ୍ଷେପ ଗ୍ରହଣ କରାଯିବା ନେଇ ମଧ୍ୟ ସୂଚନା ପ୍ରଦାନ କରାଯାଇଛି। ଠିକ୍ ସେହିପରି ଭସାଣି ଉତ୍ସବକୁ ଆଖି ଆଗରେ ରଖି ଆବଶ୍ୟକ ସୂଚନା ପ୍ରଦାନ କରିବାକୁ ପୋଲିସ ପୂଜା କମିଟିମାନଙ୍କୁ ଅନୁରୋଧ କରିଛି।
ଗଣେଶ ପୂଜା ପରେ ପରେ ନୂଆଖାଇ ପର୍ବ, ତାପରେ ଦଶହରା ପର୍ବ, ଦୀପାବଳି। ତ ଏ ସମସ୍ତ ପୂଜା ପର୍ବ ଯେମିତି ଶାନ୍ତି ଶୃଙ୍ଖଳାରେ ଉଦଯାପନ ହେଇପାରିବ, ସେଥିପାଇଁ ଆମେ ଆଜି ସମସ୍ତ ପୂଜା କମିଟିର ସଭାପତି, ସେକ୍ରେଟାରୀ ଏବଂ ତାଙ୍କର ମେମ୍ବରମାନଙ୍କୁ ଡାକିକି ଏଇଟା ଗୋଟେ ପୂଜା କମିଟି, ପିସ୍ କମିଟି ମିଟିଂ ଆମେ ଏଇଟା କରିଥିଲୁ। ସେ କମିଟିରେ ସେମାନଙ୍କୁ କୁହାଗଲା ଯେ ସେମାନେ ତାଙ୍କର କମିଟିର ଯେତେ ସଦସ୍ୟ ଅଛନ୍ତି, ସେମାନେ ସବୁ ଠିକ୍ ଭାବେ ନିୟନ୍ତ୍ରଣ କରିବେ, ଶାନ୍ତି ଶୃଙ୍ଖଳା ରକ୍ଷା କରିବେ ଏବଂ ଟିଟଲାଗଡ଼ରେ ଏ ଯେଉଁ ସମସ୍ତ ପର୍ବପର୍ବାଣୀ ଯେମିତି ଶାନ୍ତି ଶୃଙ୍ଖଳାରେ ସମାପନ ହେବ, ସେଥିପାଇଁ ସେମାନେ ଆମମାନଙ୍କୁ ମାନେ କହିଲେ ବି, ତାଙ୍କର ପ୍ରତିଶ୍ରୁତି ବି ଦେଇଛନ୍ତି। ଏବେ ଆମେ ତାଙ୍କ ସେମାନେ ଆମ ସହିତ ସହଯୋଗ କରିବେ, ଆମେ ବି ତାଙ୍କୁ ସେ ପ୍ରତ୍ୟେକ ଲ ଆଣ୍ଡ ଅର୍ଡ଼ରରେ ସହଯୋଗ କରିବୁ ବୋଲି ଏଟାର ମିଟିଂର ଉଦ୍ଦେଶ୍ୟ ରଖାଯାଇଛି।
ଟିଟଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।
ବଲାଙ୍ଗୀର ସହରର ରୁଫଟପ୍ ସ୍କାଇଲାଉଞ୍ଜ କାଫେ। ଏଠି ମିଳୁଛି ଦମଦାର ଟେଷ୍ଟି ଟେଷ୍ଟି ଖାନା, ତାହା ପୁଣି ସୁଲଭ ମୂଲ୍ୟରେ। ତାହେଲେ ଆଉ ଡେରି କାହିଁକି? ଆପଣଙ୍କ ସହରର ବିକ୍ରମ ହାଇଟ୍ସରେ ଥିବା ଏହି ରୁଫଟପ୍ ସ୍କାଇଲାଉଞ୍ଜ କାଫେକୁ ଥରେ ଭିଜିଟ୍ କରନ୍ତୁ ଓ ଏହାର ଭରପୁର ମଜା ଉଠାନ୍ତୁ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।